ପାଣି ପିଇବାକୁ ଆସିଲା ବେଳେ ଖେଳୁଥିବା ମୂଷାମାନଙ୍କୁ।
ହାଏ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ଷା ଟିକେ କମ୍ ହେଇଛି କହି ଏଥର ଚାଷ କାମ ଏପର୍ଯ୍ୟନ୍ତ ଆରମ୍ଭ କରାହେଇନି, ଖାଲି ତୋଳି ପକା ହେଇଛି। ହେଇ ଦେଖ, ଗୁଡ଼ୁକୁ ଦେଖ, କ'ଣ ଦେଖୁଛ?
ତତେ ଏବେ ସସ୍ପେଣ୍ଡ କରୁଛି। ସାର୍, ସାର୍। ର ର ର, ଆଗରେ ଟ୍ରାଫିକ ପୁଲିସ ଅଛି ରେ।
ତାଙ୍କର କାକା ନାହାନ୍ତି କହି ଏଇ ଟେବୁଲ କୋଣରେ ବସିକି ଆଉ ମୋବାଇଲ ଦେଖୁଛନ୍ତି, ତାଙ୍କ କାକା ମୋବାଇଲ। ଦେଖ କ'ଣ ଦେଖୁଛନ୍ତି।
ଖାଇବା ଆଣିବା ପାଇଁ ପାଖ ଜଙ୍ଗଲକୁ ଯାଆନ୍ତି ଆଉ ଛୋଟ ମୂଷାମାନେ ଆଖପାଖରେ ଖେଳନ୍ତି। ଶକ୍ତିଶାଳୀ ହାତୀଙ୍କ ଦଳ ଜଙ୍ଗଲ ଆଡ଼କୁ ପାଣି ପିଇବାକୁ ଆସିଲା ବେଳେ ଖେଳୁଥିବା ମୂଷାମାନଙ୍କୁ ପାଦରେ ଚକୁଡ଼ି ମାରିଦେଲେ।
ରଖିଦିଅ, ଗାଡ଼ି ଦିଅ କାକା।
ଭଲ ଲାଗିଲା, ସେଥିଲାଗି ସେମାନେ ସେଠାରେ ରହିବାକୁ ମନସ୍ଥ କଲେ। ଏଇ କଥା ଏକ ମୂଷା ଶୁଣି ତାଙ୍କ ଦଳକୁ କହିଲା। ତାଙ୍କ ଦଳର ଦୁଇଟି ମୂଷା।
ଆଜି ହେଲା ଆମ ଚିତଉ ପର୍ବ। ଆଜି ମୁଁ ଅଳ୍ପ ଦୁଇଟା ଚାଉଳ ମାନେ ଭିଜିବା ପାଇଁ ଦେଇଦେଇଛି। ଏବେ ହେଇ ପାଣି ଟିକେ ମୁଁ ଗରମ ହେବା ପାଇଁ ଦେଇଥିଲି। ଆମ ପାଣି ଗରମ ହେଇଯାଇଛି। ଚାଉଳଗାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ପାଣିଟା ଟିକେ ଥଣ୍ଡା ହେବା ପାଇଁ ଦେଇଥିଲି। ତାପରେ ଏବେ ଚଟୁରେ ଚଟୁରେ ଆମର ପାଣି ଦେଇକି, ହାଲକା ଟିକେ ଗରମ ଅଛି, ହାତ ଲଗେଇକି ବି ଗୁଡ଼େଇ ହେବ। ମୁଁ ଚଟୁରେ ଚଟୁରେ ଗୁଡ଼େଇ ନେଉଛି। ଖାଲି ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଖାଲି ଟିକେ ମୁଁ ଗୋଟେ କନାରେ ତେଲ ଖାଲି ମାନେ ଅଳ୍ପ ଟିକେ ଅଣ୍ଡାରେ ମାନେ କନାରେ ଦେଇକି ଦେଇଦେଲି। ତାପରେ ଏବେ ଆମର ଚଟୁରେ ଦେଇକି ଆଉ ଏବେ ଏଇ ଯେଉଁ ଆମର ଏଇ ଚିତଉ ପିଠାର ଆମର ଏଇ ଶବ୍ଦଟା ବହୁତ ସୁନ୍ଦର ଲାଗେ। ଆଉ ଏଇ ଯେଉଁ ପାଣି ଦେଇଦେଲେ ଆମର ଗୋଟେ ରେଡ଼ି ହେଇଗଲା। ତାପରେ ଫେର ଆଉ ଟିକେ ମୁଁ ସେ ତେଲରେ ବୁଡ଼ା ହେଇଛି କନାଟାକୁ ଟିକେ ଅଣ୍ଡା ନେବି। ଏବେ ଆଉ ତେଲ ଦେବି ନାହିଁ, ଏମିତିରେ ଦୁଇ ଚାରିଟା କରିବି। ଏମିତିରେ ହେଲେ ଟିକେ ଭଲ ହେବ ବୋଧେ। ତେଲ ଦେଲେ କ'ଣ ହେଉଛି ନା ଆମର ଏତେ କଣା ଅଂଶଟା ହେଉନି। ଚିତଉ ପିଠାରେ କଣାଟା ନହେଲେ କି ଖାଇତେ ମଜା ଲାଗିବ? ଏଇଟା ଆମର ହେଇଯାଇଛି। ଏବେ ଟିକେ ଖାଲି ଓଦା ହାତରେ ମାନେ ଚାରିକଡ଼େ ଅଣ୍ଡା ଦେବି, ନହେଲେ ଆମର ମାନେ ଟାଣ ହେଇଯିବ। ମୁଁ ସବୁଗାକୁ ଏମିତିକା ମାନେ ବାହାର କରିକି ଆଉ ଓଦା ହାତରେ ଅଣ୍ଡା ଦେବି, ନହେଲେ ସବୁକୁ ଟାଣ ହେଇଯିବ ଆମର। ହେଇ ଅଳ୍ପ ଟିକେ ଚିନି ନେଇ ଆସିଛି, ଚିନି ସାଥିରେ ଖାଉଛି ପିଠା। ଚିନି ଲଗା। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରତେ ଜମାରୁ ଭୁଲିବନି। ବାଏ।